ଅନୁଗୁଳରେ ଗ୍ୟାସ୍ କଳାବଜାରୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଯୋଗାଣ ବିଭାଗ ପକ୍ଷରୁ ତିନୋଟି ସ୍ଥାନରେ ରେଡ୍, 18ଟି ସିଲିଣ୍ଡର ଜବତ କରାଯାଇଛି। ଯୋଗାଣ ବିଭାଗ ପକ୍ଷରୁ ଗ୍ୟାସ୍ କଳାବଜାରୀ ଉପରେ କଡ଼ା ଅଭିଯାନ ଚାଲିଥିବା ବେଳେ ଏକ ଗ୍ୟାସ୍ ଦୋକାନରେ ଚଢ଼ାଉ କରାଯାଇଛି। ଗ୍ୟାସ୍ ଦୋକାନରେ ଦୀର୍ଘ ଦିନ ଧରି କଳାବଜାରୀ ଚାଲୁଥିବା ଅଭିଯୋଗ ହୋଇଥିଲା। ଖବର ପାଇ ଯୋଗାଣ ବିଭାଗର ଅଧିକାରୀମାନେ ଚଢ଼ାଉ କରିଥିଲେ। ତଦନ୍ତ ସମୟରେ ବିନା ଅନୁମତିରେ ମହଜୁଦ କରାଯାଇଥିବା ସିଲିଣ୍ଡରଗୁଡ଼ିକୁ ଜବତ କରାଯାଇଥିଲା। ଘଟଣାରେ ଦୋକାନ ମାଲିକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗାମୀ ଦିନରେ ଯୋଗାଣ ବିଭାଗ ପକ୍ଷରୁ କଳାବଜାରୀ ବିରୋଧରେ ଏଭଳି ଅଭିଯାନ ଜାରି ରହିବ ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି।
ଆମର କିଛି ଅସାଧୁ ବ୍ୟବସାୟୀମାନେ ଅସାଧୁ ଉପାୟରେ ଘରୋଇ ଗ୍ୟାସ୍ ସିଲିଣ୍ଡରମାନଙ୍କୁ ନିଜ ପାଖରେ ଗଚ୍ଛିତ ରଖୁଛନ୍ତି, ଯାହା ପାଇଁ ମାର୍କେଟରେ କୃତ୍ରିମ ଅଭାବ ରହୁଛି। ପ୍ରକୃତରେ LPG ସିଲିଣ୍ଡର କୌଣସି ଅଭାବ ନାହିଁ, କିନ୍ତୁ ଏମାନଙ୍କ ପାଇଁ, ଏ ଅସାଧୁ ବ୍ୟବସାୟୀମାନଙ୍କ ପାଇଁ ମାର୍କେଟରେ ଅଭାବ ରହୁଛି। ତେଣୁ ଆମେ ଆମର ଚଢ଼ଉ ଜାରି ରଖିଛୁ ଆଉ ପ୍ରତିଟି ଆମର ଇଣ୍ଟେଲିଜେନ୍ସ ଜାରି ରହିଛି। କେଉଁଠି କିଏ ଗଚ୍ଛିତ ରଖିଛି, ଆମେ ତାର ଖବର ନେଉଛୁ ଆଉ ତାକୁ ଆମେ ଜବତ କରୁଛୁ। ଆଜି ଆମେ ତିନିଟା ଜାଗା ଯାଇଥିଲୁ, ଅନ୍ୟ ଦୁଇଟି ଜାଗାରେ ପାଇଲୁନି। ଏଇଠି ଆମର ହେମସରପଡ଼ା ଛକରେ ଜଣେ ଅସାଧୁ ବ୍ୟବସାୟୀ ଗୋଟେ ଗ୍ୟାସ୍ ରିପେୟାରିଂ ସେଣ୍ଟରରେ 18ଟା ସିଲିଣ୍ଡର ଆମେ ଜବତ କଲୁ। ଆମ ଯୋଗାଣ ବିଭାଗ ତରଫରୁ ତ ସବୁବେଳେ ଆମର ପଦକ୍ଷେପ ଜାରି ରହିଛି। ଯାହା ବି ଆମ ନୋଟିସକୁ ଆସୁଛି, ଆମେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତାପରେ ଦେଖିବା ଲୋକମାନେ କେତେ ସଚେତନ ହେଉଛନ୍ତି ୟା ଉପରେ।